ଆମର ଯୋଉ ରାତିକି 20 ଲକ୍ଷ ଟଙ୍କାରେ ମେଲୋଡି ହବ, କଲିକତାରୁ 2 ଲକ୍ଷ ଟଙ୍କାରେ ଡିଜେ ଆସିବ, ଆମେ ସିନା ଏପଟେ କାଢିଲେ ସେପଟେ ପୁରେଇବା। ଆଚ୍ଛା ପାଣୁଆ ବାବୁ, ତମକୁ ତ ଏଥର ଲାଟିନ୍ ଖଣ୍ଡିଏ କରେଇଦେଲି, ଆଉ ଏଥର ଇଲେକ୍ସନରେ ଭୋଟଟା ମତେ ଦବ ଆଉ।
ଭୋଟ ନା ଚୁପା?
ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆବେ ସାଙ୍ଗ, ତୋର ଏ ଅବସ୍ଥା କିଏ କଲା?
ଶଳା ସେପଟ ସାଇକି ଯାଇଥିଲି, ତାଙ୍କ କ୍ଲବରେ ଗଣେଶ ପୂଜା କରୁଛନ୍ତି। ତାଙ୍କ ପୂଜା ଦେଖିକି ମୁଁ ସହିପାରିଲିନି, କହିଲି ମାଙ୍କଡ ବସିଛି ଡାଳରେ, ତମ କ୍ଲବ ମୋ ବାଳରେ। ଶଳା ମତେ ପାଣି ଛିଞ୍ଚିକି ପିଟିଲେ। ଶଳା ଗୋଟେ ଗାମୁଛା ପିନ୍ଧିକି ଛାଡିଛନ୍ତି।
ଆବେ ତୁ କାହିଁକି ତାଙ୍କୁ ଏକଥା ସବୁ କହୁଥିଲୁ?
ଶଳା ସେମାନେ ମାଇକି ବଜେଇକି ଥେଇ ଥେଇ ହେବେ, ଆମର କଣ ଦମ ନାହିଁ?
କିଏ କହିଲା ଆମର ଦମ ନାହିଁ ବୋଲି? ଏଥର ଆମର 108 ଫୁଟ ଠାକୁର, 2 ଲକ୍ଷ ଟଙ୍କାର ଡିଜେ ଆସିବ।
ଆଇଁ ଆସିବଟି? ସତରେ ଆସିବଟି?
କହିଲି ତ ଆସିବ ଆସିବ, ତୁ କାହିଁକି ଏତେ ନଙ୍ଗଳା ହଉଛୁ?
ଏ ନା, ମୁଁ ତମକୁ ମିଛରେ କହୁଥିଲି ନା, ମତେ କାହିଁ କିଏ ପିଟିବ? ଆବେ ସାଙ୍ଗ, ଏ ସବୁ ତ ଠିକ ହେଲା ବେ, ଆମର ପ୍ରେସିଡେଣ୍ଟ କିଏ ହବ?
ମୁଁ ହେବି। ମୁଁ ସରପଞ୍ଚ ଝରଣା ରଣା, ଯାହାକୁ ଥରେ ମୁଁ ଟାର୍ଗେଟ କରେ ତାକୁ କରିଦିଏ ମୁଁ ବାଟବଣା।
ଶଳା କଣ ହେଇଛି ବେ? ଇଏ ଯଦି ମୋ ମାଇପ ହେଇଯାଆନ୍ତା ତାହେଲେ ମୋ ଲାଇଫଟା ପୁରା ସାରା କାମ ହେଇଯାଆନ୍ତା।
ଶୁଣ ସମସ୍ତେ, ଏଥର ଗଣେଶ ପୂଜାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଯୋଉ ପଇସା କି ମୁଁ ଦେବି।
ହଁ, ଆମେ ଯଦି 40 ଲକ୍ଷ ଟଙ୍କା ନ ଖର୍ଚ୍ଚ କରିବା ତାହେଲେ ଆମେ ଉପର ସାହି ଟୋକାଙ୍କଠୁ ତଳେ ରହିଯିବାନି? ଲୋକେ କ'ଣ କହିବେ? ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ସାହି ପଡ଼ିଶା। ଆମ ଇଜ୍ଜତ ରହିବଟି?
ସେଥିପାଇଁ କହୁଛି ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି, ଆଉ ତମେ ମାନେ ସବୁ ଦାୟିତ୍ୱ ନିଅ। ତାହେଲେ ମେଲୋଡି ଦାୟିତ୍ୱଟା କିଏ ନବ କିରେ?
ଓହୋ ମ୍ୟାଡାମ, ମୁଁ କାହିଁକି ଅଛି, ମେଲୋଡି ଦାୟିତ୍ୱଟା ମୁଁ ନେବି।
ହଁ, ସେଇଆ ହଉ ନା, କଣ କହୁଛ ସନିଆ?
ଆବେ ସାଙ୍ଗ, ଏ ସବୁ ତ ଠିକ ହେଲା, ହେଲେ ମୂର୍ତ୍ତି ଆଉ ଭୋଗ ଦାୟିତ୍ୱଟା କିଏ ନବ?
ସେ ଦାୟିତ୍ୱଟା ମୁଁ ନେବି। ଆମର 40 ଫୁଟର ମୂର୍ତ୍ତି ହବ ଆଉ ଅରୁଆ ଅନ୍ନଟେ ହବ। 7 ଖଣ୍ଡ ଗାଁର ଲୋକ ସବୁ ଆସିକି ଏଇଠି ଖାଇବେ, କାହା ଘରେ ଚୁଲି ଜଳିବ ନାହିଁ।
DJ Dinesh Sahu.
ଜାଣିଲୁ ସନିଆ, ଏପଟ ଏରିଆରେ ଯେତିକି ଲାଟିନ୍ କାମ ସବୁ ମୁଁ କରିଛି।
କାଇଁ ମ୍ୟାଡାମ, ଏପଟ ଏରିଆରେ କ'ଣ ରାଜମିସ୍ତ୍ରୀ ନାହାନ୍ତି କି?
ଓହୋ, ମାନେ ମୁଁ ଲାଟିନ୍ କରେଇ ଦେଇଛି। ଆରେ ପାଣୁଆ, ପାଣୁଆ।
କାହିଁକି ଏତେ ଜୋର ଚିଲଉଛ? ହାଁ?
ଆଚ୍ଛା ପାଣୁଆ ବାବୁ, ତମକୁ ତ ଏଥର ଲାଟିନ୍ ଖଣ୍ଡିଏ କରେଇଦେଲି, ଆଉ ଏଥର ଇଲେକ୍ସନରେ ଭୋଟଟା ମତେ ଦବ ଆଉ।
ଭୋଟ ନା ଚୁପା? ଶଳା ଆଗରୁ ଯୋଉ ସରପଞ୍ଚ ଥିଲା ଲାଟିନ୍ ଖଣ୍ଡେ ଦବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଅବଶ୍ୟ ଲାଟିନ୍ଟେ ଦେଲା କିନ୍ତୁ ପେନ୍ ବସାଇଲାନି। ଆଉ ଆମେ ପା ତମ ପାଖକୁ ଯାଇଥିଲୁ, ତମେ ତମ ପିଏକୁ କହିକି ଆମ ଉପରକୁ ଗରମ ପାଣି ଛାଟିଲ। ତମେ କଣ ତାଡ଼ି ପକେଇଛ କି ତମକୁ ଭୋଟଟେ ଦେମି?
ଆରେ ହେଇ, ଇଏ ତ ଯେମିତି ହେଲାଣି, ମୋ ଉପରେ କେତେବେଳେ ମାଡ଼ ଫାଡ଼ ବସିଯିବ। ମୁଁ ଯାଉଛି ସାଇଡ୍ ହେଇଯାଏ।
ଆବେ ହେଇ, ସେ ସିନା ଝିଅ ଛୁଆଟା ବୋଲି ତାକୁ କିଛି କହିପାରୁନଥିନି, ତତେ କଣ ଛାଡ଼ିଦେମି? ତୁ ବା ଗରମ ପାଣି ପକେଇଛୁ।
ଜାଣିଲ ନା ମ୍ୟାଡାମ, ଆଜିଠାରୁ ତମ ସହିତ ମୁଁ କୁଆଡ଼େ ବି ଯିବିନି।
କାହିଁକି?
ତମେ ଝିଅ ପିଲାଟି ବୋଲି ତମକୁ ଛାଡ଼ି ଦଉଛନ୍ତି, ମତେ କୁରି ଦଉଛନ୍ତି ସବୁ।
ହଉ ପାଣୁଆ ବାବୁ, ଭୋଟ ନହେଲା ନାହିଁ, କ୍ଲବ ପିଲା ଆସିଛନ୍ତି, ତାଙ୍କୁ ଏଥର ଗଣେଶ ପୂଜା ଚାନ୍ଦାଟା ଦେଇଦିଅ।
ଚାନ୍ଦା ନା ବାଳ? ଶଳା ତମ ଭଳିଆ ଚିତାକଟା ଲୋକ ଯୋଉଠି ଅଛନ୍ତି ସେଠିକି ମୁଁ ଚାନ୍ଦା ଦେମି? ଶଳା ଜୀବନ ଏଠି ମୁଁ ଠେଙ୍କା କାଢିବି।
ଆଲୋ ମା ଅନିମା, ଘରେ ତ ବାପା ନାହାନ୍ତି କି?
ନା, ବାପା ବିଲକୁ ଯାଇଛନ୍ତି।
ଆରେ ମା, ତୋ ବୋଉ କୁଆଡେ ଯାଇଛନ୍ତି କି?
ମୋ ବୋଉ ପା ଘର ଭିତରେ ଅଛି।
ହଁ, ତାଙ୍କ ଘରେ କବାଟ କଣ ଦିଆ ହେଇଛି?
କଥା କଣ କି, ସେ ଗୁପଚୁପ ବାଲା କାଲି ଆମ ଘରକୁ ଆସିଛି, ମୋ ବୋଉର ତାର ମିଶିକି ଆଳୁ ଚକୁଡୁଛନ୍ତି।
ଆରେ ହେଇ, ଇଏ ମ୍ୟାଡ଼ାମ କେତେ ଖରାରେ କଷ୍ଟ କରୁଛନ୍ତି। ମୁଁ ଯଦି ଏଇ ଟାଇମ୍ରେ ମ୍ୟାଡ଼ାମକୁ ଟିକେ ସପୋର୍ଟ କରିଦେବି, ତାହେଲେ ମ୍ୟାଡ଼ାମ ତ ମୋତେ ବାହା ହେବା ପାଇଁ ପୁରା ରାଜି ହେଇଯିବେ। ଆଉ କ'ଣ କହୁଥିଲି କି ମ୍ୟାଡ଼ାମ?
Don't touch me.
ନାଇଁ, ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆପଣ କାହିଁକି ଏତେ ଖରାରେ କଷ୍ଟ କରିବେ? ଆପଣ ଗୋଟେ କାମ କରନ୍ତୁ, ଆମେ ଚାନ୍ଦା କଲେକ୍ସନ କରିକି ଗଲା ପର୍ଯ୍ୟନ୍ତ ଆପଣ ଯାଇକି ସେ କ୍ଲବ ଘରେ ଖୋଲିକି ଶୁଅନ୍ତୁ।
ମାନେ?
ମାନେ ଆପଣ ଯାଇକି ଫ୍ୟାନ୍ ଖୋଲିକି ଶୁଅନ୍ତୁ ନା କ'ଣ କିରେ ସାଙ୍ଗ?
The next day.
ଆଉ ମ୍ୟାଡାମ, ଆପଣ ଆସିଗଲେଣି? 3 ଲକ୍ଷ ଟଙ୍କା ଟେଣ୍ଟ କେମିତି ଲାଗୁଛି?
ହଁ, ଲାଗିଲା ପରିକା ଲାଗୁଛି। ଆରେ ସନିଆ, ଠାକୁର ପାଇଁ ଯୋଉ ଲୋକ ପଠା ହେଇଥିଲା ସେମାନେ ଆସିଲେଣି କି ନାହିଁ?
ଆସିବେ କଣ, ଏଇ ପା ଆସିଲେଣି।
ଆରେ ତମେ ମାନେ ସେପଟେ କଣ ଦେଖୁଛ?
ମ୍ୟାଡ଼ାମ, 40 ଫୁଟର ମୂର୍ତ୍ତି ଆସୁଥିଲା, କାଇଁ?
ଓହୋ, ମୂର୍ତ୍ତି ବା ସେମାନେ ଭିତରକୁ ନେଇଗଲେଣି, ତମେ ଏପଟେ କଣ ଦେଖୁଛ? ଏଇ ତାଙ୍କ ମୂର୍ତ୍ତିଟା ଦେଖେଇଲୁ।
ମ୍ୟାଡ଼ାମ, ଆପଣ ଭାରି ଚିତାକଟା ଲୋକ ଖଣ୍ଡେ। ଆଉ ଆପଣ କହିଥିଲେ 40 ଫୁଟର ମୂର୍ତ୍ତି ଆସିବ, କାଇଁ?
ଓହୋ, ତମେ ମାନେ ବୁଝିପାରୁନ, ଆମର ଯୋଉ ରାତିକି 20 ଲକ୍ଷ ଟଙ୍କାରେ ମେଲୋଡି ହବ, କଲିକତାରୁ 2 ଲକ୍ଷ ଟଙ୍କାରେ ଡିଜେ ଆସିବ, ଆମେ ସିନା ଏପଟେ କାଢିଲେ ସେପଟେ ପୁରେଇବା।
ଆବେ ହେଇ, ଏଇ ଟାଇମରେ ଯଦି ମ୍ୟାଡାମଙ୍କ ସପୋର୍ଟଟା ମୁଁ ନେଲି, ତାହେଲେ ମ୍ୟାଡାମ ମତେ ବାହା ହେବା ପାଇଁ ରାଜି ହେଇଯିବେ। ଆଉ ହଁ, ମ୍ୟାଡାମ, ଆପଣ ଠିକ କହିଲେ। ପୂଜା କରିବା ପାଇଁ କୌଣସି ବଡ଼ ଠାକୁର ଆବଶ୍ୟକ ନୁହେଁ, ଛୋଟ ଠାକୁର ହେଲେ ବି ଚଳିବ, କିନ୍ତୁ ମନରେ ଟିକେ ଭକ୍ତି ଥିବା ଦରକାର।
A few moments later.
ଆଉ ମ୍ୟାଡ଼ାମ, 20 ଲକ୍ଷ ଟଙ୍କାରେ ଆମର ମେଲୋଡି ପାର୍ଟିଟା ଆସିଛି, ଆଜି ହବ ତ?
ହବ ମାନେ ତାଙ୍କ ନାଚରୁ ପରେ ଜଣା ପଡିବ, ଏବେ ଷ୍ଟାର୍ଟ ହଉ।
ଏବେ ଷ୍ଟାର୍ଟ ହଉ ରେ।
ଆବେ ସାଙ୍ଗ, ଆମର ମେଲୋଡି ପଇସା ଉଠିଗଲା ଆଉ।
A few moments later.
ଜାଣିଲୁ ସାଙ୍ଗ, ନାଚି ନାଚି ପୁରା ବେଦମ ହେଇଗଲେଣି। ଆଉ ବର୍ତ୍ତମାନ ଅରୁଆ ଅନ୍ନଟା ବାଢେଇ ଦବା ଆଉ।
ଆରେ ଛୁଆମାନଙ୍କୁ ସବୁ ସଫିସିଏଣ୍ଟ ଦେ, ବହୁତ ଦଉଥିବୁ ହେଲା, ସମସ୍ତଙ୍କୁ ଦେ। ହଁ, ଦେ ଦେ।
ମ୍ୟାଡାମ, ଆପଣ ବା କହିଥିଲେ ଅରୁଆ ଅନ୍ନ ହବ, ଇଏ କଣ ଚୁଡ଼ା କଦଳୀ?
ଓହୋ, ତମେ ମାନେ ବୋଧେ ଠିକ ସେ ଶୁଣିନ। ମୁଁ ସେଦିନ କଣ କହିଥିଲି? ସାତ ଖଣ୍ଡ ଗାଁରେ ଚୁଲି ଲାଗିବନି।
ହଁ, କହିଥିଲ।
ବାସ୍, ସେଇ ସାତ ଖଣ୍ଡ ଗାଁରେ ପା ଆମ ଗାଁଟା ଯାଉଛି, କେମିତି ଚୁଲି ଲାଗିବ?
ଆବେ ସାଙ୍ଗ, ଇଏ ସନିଆ ଆଉ ମ୍ୟାଡାମ କାହିଁ ଦେଖା ନାହାନ୍ତି? ପଇସା ଦେଇଥିଲେ ଆମେ ଯୋଉ ସବୁ ବାକି ଆଣିଥିଲେ ତାଙ୍କୁ ନେଇକି ଚୁକିଥାନ୍ତେ, କୁଆଡେ ଗଲେ?
ହଁ ବେ, ସତ ତ, କାହିଁ ଦେଖା ନାହାନ୍ତି ମ୍ୟାଡାମ ଆଉ ତାଙ୍କ ପିଏ।
ଏବେ ସାଙ୍ଗ, ସରପଞ୍ଚ ଆଉ ତାଙ୍କ ପିଏ କଣ ଅଛନ୍ତି କି? କାଲି ରାତିରେ ସବୁ ଟଙ୍କା ପଇସା ଧରି ହାଇଦ୍ରାବାଦ ଫେରାର ହେଇଯାଇଛନ୍ତି।
ଦେଖ ନାରଣ,
ତୁ ଆମ ଗାଁ ପାଖ ପିଲା ବୋଲି ତୋର ମୁଁ ବାକିରେ ଟେଣ୍ଟଟା ବାନ୍ଧୁଛି, ନହେଲେ ମୁଁ ବାକିରେ ଟେଣ୍ଟ ବାନ୍ଧିବା ଲୋକ ନୁହଁ। ଆଉ ଗୋଟେ କଥା ମନେ ରଖ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ପୂଜା ସରିବ ସାଙ୍ଗେ ସାଙ୍ଗେ ପେମେଣ୍ଟଟା ମୋର ଦବୁ 3 ଲକ୍ଷ ଟଙ୍କା, ନହେଲେ ତତେ ବାନ୍ଧିକି କୁଟା ପକେଇ ଦେବି।
ଦେଖ ପଞ୍ଚୁଆ, ତୁ କହିଲୁ ତମ ମେଲୋଡି ପାଇଁ ଝିଅ ପିଲା ଛୋଟ ଡ୍ରେସ ପିନ୍ଧି ନାଚିବେ, ମୁଁ ରାଜି ହେଇଗଲି। ତେଣିକି ତମେ ଯେତେ ଏନ୍ଜୟ କରିବା କଥା କର, କିନ୍ତୁ ମତେ ଠିକ ଟାଇମରେ ମୋ ପଇସାଟା ମିଳିଯିବା ଦରକାର, ନହେଲେ ଶଳାକୁ ରେପ୍ କେସରେ ଥାନାରେ ପୁରେଇ ଦେବି।